ମଣିଷ ହାତରେ କିଛି ନାହିଁ, ଅତିରିକ୍ତ ଅହମ୍ଭାବ ଆସିଗଲା। ଆମେ ନିମିତ୍ତ ମାତକ ପ୍ରଭୁ ଆମ କଣ୍ଠରେ ବସିଲେ, ଆମେ ବାଘ ମୁହଁରେ ହାତ କ'ଣ ପୁରେଇଲୁ। ଆଜ୍ଞା, 2 ମାସ ତଳେ ଭାବୁଛୁ ଆମର ଯେଉଁ ରଥ ମିଟିଂରେ ଆମରଣ ଅନଶନ କରିବି ବୋଲି ମାନେ କହିଥିଲି। ଯଦି ଇଏ ସରକାର ନ ଆସିଥାନ୍ତା, ମୋତେ ବାଧ୍ୟ ହେଇକିରି ଆମରଣ ଅନଶନ କରିବାକୁ କିନ୍ତୁ ପ୍ରଭୁ ଜଗନ୍ନାଥ ସେବକ ପ୍ରିୟ ଇଏ ସେ ମାଧବ, ସିଏ କହିଲେ, ମୁଁ କାହିଁକି ଦାମାସଙ୍କୁ ଏତେ ତକଲିଫ ଦେବି, ମୁଁ ନିଜେ ସ୍ୱୟଂ ଚକ୍ର କରିକି ଏଠୁ କାଟିଦେବି।
ଚାରିଦ୍ୱାର ପାଇଁ।
ତେଣୁ ମୋତେ ବଞ୍ଚେଇ ଦେଲେ, ମୁଁ ବଞ୍ଚିଗଲି। ନା ଆମରଣ ଅନଶନ ଆପଣମାନଙ୍କୁ ଜବାବ ଦେଇଥିଲି, ଓଡ଼ିଶାବାସୀକି ଜବାବ ଦେଇଥିଲି, ମୁଁ ବସିବାକୁ ମୋତେ କ'ଣ ପଡ଼ିଥାନ୍ତା?
ଯୋଉ ସମନ୍ୱୟ କମିଟି ବୈଠକରେ ଆପଣ ସ୍ୱର ଉତ୍ତୋଳନ କରିଥିଲେ ଯେ ଯଦି ନ ଖୋଲିବ ଆପଣ ଆମରଣ ଅନଶନ କରିବେ।
ପ୍ରଭୁ ମୋତେ ଦୟା କଲେ, କହିଲେ ମୁଁ ମୋର ସିଏ ମାନେ ଭକ୍ତ, ଆଜି ସିଏ କାହିଁ ମାନେ କଷ୍ଟ ପାଇବ? ମୁଁ ମୂଳୁଛୁ ଚକ୍ର ଦ୍ୱାରା ତାଙ୍କୁ କାଟିଦେଲା। କାଟିଦେଲା କ'ଣ, ମୁଁ ମାନେ ରକ୍ଷା ପାଇଗଲି। ଆଉ ଉଷୁନା ଚାଉଳକୁ ମୁଁ ବିରୋଧ କରିଛି, ତାକୁ ଆମ ଭାଇମାନେ ବି ସମର୍ଥନ କଲେ। ମୁଁ ତାଙ୍କ ସାଙ୍ଗରେ ମାନେ ପାରିଲିନି, କିନ୍ତୁ ବର୍ତ୍ତମାନ ଏଇନେ ବନ୍ଦ ହେଲା। ଏଇନେ ଉଷୁନା ଚାଉଳ ତା ଦେହରେ ଭର୍ତ୍ତି ଅଛି। ପ୍ରଭୁଙ୍କୁ ଉଷୁନା ଚାଉଳ ମାନେ ଖାଇବାକୁ ଦେଲେ, ବହୁତ ଅନ୍ୟାୟ କଲେ।
ହ୍ୟାଲୋ।
ଭକ୍ତ ସେବାୟତ ଭକ୍ତ ସେବାୟତ
ଦାମୋଦର ମହାତ୍ମା ଯେ ଆମରଣ ଅନଶନ କରିଥାନ୍ତେ, ସେ ଆମ ପାଖରେ ଅଛନ୍ତି।
ପ୍ରତ୍ୟେକ ସମୟରେ ପ୍ରଭୁଙ୍କୁ ଗିଲେ ଡାକିଲେ, ପ୍ରଭୁଙ୍କୁ ଡାକି ଡାକି ପ୍ରଭୁ ବିଚାର କଲେ।
ତମେ ସାଙ୍ଗେ ସାଙ୍ଗେ ନଉନ ଲାଇଭ।
ଇଏ ମନୁଷ୍ୟକୃତ ନୁହଁ, ଇଏ ନା ଦାମାସରୁ ନୁହଁ ନା ପବ୍ଲିକ ନୁହନ୍ତି, କେବଳ ସ୍ୱୟଂ ଜଗନ୍ନାଥ ଏକୁ ସହିପାରିଲେନି, ନ ସହିପାରିବାରେ ମୂଳପୋଛ କଲେ। ଆଉ ଯଦି ଚକ୍ର ଦ୍ୱାରା ଏକୁ ନ କାଟିଥାନ୍ତେ, ମୁଁ ଆମରଣ ଅନୁସରଣ ବସିକି ମରିଥାନ୍ତି ଆଉ କ'ଣ।
ମାନେ ମୋର ମନେ ଅଛି, ସେ ସମନ୍ୱୟ କମିଟି ବୈଠକରେ ଆପଣ ଗୁରୁତ୍ୱର ସହିତ କହିଥିଲେ, ଯଦି ନ ଖୋଲିବ ଆମରଣ ଅନଶନ।
ଜଳ ଗ୍ରହଣ କରିବିନି, ଜଳ ଗ୍ରହଣ କରିବିନି, ରୁଟି ଡାଲି ଖାଇକି ମୁଁ ଅନଶନ କରିବିନି, ମୋତେ ଆସେନି। ମୁଁ ଜାଣିକିରି ମରିବି, ତ୍ୟାଗ ଦେବି। ମାନେ ଭଗବାନ ଚାହିଁଲେ ଯେ ଇଏ କିଛି ଦିନ ମୋ ପାଖରେ ରହୁ ବଞ୍ଚିକିରି।
ଆଜି କଣ ସବୁ ଅନୁଧ୍ୟାନ କଲେ ନିଜେ ମୁଖ୍ୟମନ୍ତ୍ରୀ?
ମୁଁ ତ ବହୁତ ଖୁସି ହେଲେ। ବର୍ତ୍ତମାନ ଦେଖନ୍ତୁ, 4-6 ଘଣ୍ଟା ଭିତରେ କୋଉ ଗହଳି ଅଛି, ଲୋକମାନେ କୋଉ ପଟେ ଆସିକି କୋଉ ପଟେ ଯାଉଛନ୍ତି। ଇଏ ଗୋଟେ ମିଛ, ଗୋଟେ ମାୟା ଗୋଟେ ନଗେଇଥିଲେ, ଅହମ୍ଭାବ ଗୋଟେ ସୃଷ୍ଟି ହେଇଥିଲା, ଅହମ୍ଭାବ ପତନ ମାନେ କଲେ। ସେଇ ମୁଁ କୋଉ ସରକାରକୁ ବଦନାମୀ କରୁନି, ଓଡ଼ିଶା ସରକାର ଭଲ ମାନେ କରିପାରନ୍ତି, କିନ୍ତୁ ପୁରୀବାସୀ, ଓଡ଼ିଶାବାସୀ ଯେଉଁମାନେ ନିରୀହ ଲୋକ, ସେମାନେ ତକଲିଫ ପାଇଲେ, ସେବାୟତ ମାନେ ତକଲିଫ ପାଇଲେ ଏବଂ ଖାଲି ଭିଆଇପି ମାନେ ବଢ଼ିଆ ମାନେ ଦର୍ଶନ କଲେ। ଏଇ ଗୋଟାକ ଅଭିଶାପ ପଡ଼ିଗଲା।
ମାନେ ଭିଆଇପିଙ୍କ ଦିହ ହେଇଗଲେ ମହାପ୍ରଭୁ।
ଇଏ କହୁଛନ୍ତି ଗରିବଙ୍କ ଦିହ, ମୋଦି କହୁଛନ୍ତି, କିନ୍ତୁ ଇଏ ବର୍ତ୍ତମାନ ସୁଦ୍ଧା ଭିଆଇପିଙ୍କ ଦିହ। ଭିଆଇପି ମାନେ କଣ ଭିତରକୁ ଯାଉଥିଲେ, ଚୋରା ନୁଚରେ ଯାଉଥିଲେ ଭିତରକୁ।
ଏବଂ ବ୍ୟବସ୍ଥା ଠିକ ଅଛି ତ ଚାରିଦ୍ୱାରର?
ବହୁତ ବଢିଆ ଅଛି। ଏମାନେ ମୁଁ ନୁହଁ, ଏକା ନୁହଁ, ସାରା ଓଡ଼ିଶାବାସୀ ଯେଉଁମାନେ ନିରୀହ ଲୋକ, ସାଧାରଣ ଲୋକ, ଯେଉଁମାନେ ପରା କମ୍ ପଇସା ରହିକିରି ଦର୍ଶନକୁ ଇଅନ୍ତି ଆସନ୍ତି, ସେମାନେ ବହୁତ ଖୁସି। ଆଉ ଯାହା ପାଖରେ ତ ଆଜ୍ଞା ସୁନା ସୁଧା ଅଛି, କାହାର ଅଛି, ସେମାନେ ମାଲ ଦେଲେ କଣ ଭିତରକୁ ଗଲେ। ଆଉ 5,000 3,000 ଏଇନି ବି କଣ ଚାଲିଛି, ଏଇନି ଟିକେ ଡର ପଶିଯାଇଛି।
ଆଉ ଟଙ୍କା କାରବାର ହବନି ତ?
ଆଜ୍ଞା, ଏଠି ସିନା ବାହାର ଶୃଙ୍ଖଳା ହେଇଗଲା, ଭିତରଟାକୁ ଆପଣ କଣ ଦେଖିବେନି? ଭିତର ତ ଆପଣ ମିଡିଆ ମାନେ କଣ ଯାଉନାହାନ୍ତି? ମୁଁ ଏକୁଟିଆ ନା ଆଉ ମୁଁ ଏକୁଟିଆ ତାଙ୍କ ସାଙ୍ଗେ ଲଢ଼େଇ କରୁଛି। ଆଉ ଭିତରଟା ବି ହବ, ଭିତରଟା କେମିତି ଭିତରେ କେମିତି ଶୃଙ୍ଖଳିତ ଭାବରେ ପରିମାଣକ ଟିକଟ ହବ, ବିନା ପଇସାରେ ଲୋକ ଦର୍ଶନ କରିବେ, ସାଣ ମେଳା ହବ, ତାହେଲେ ଲୋକ ଆରାମସେ ଦର୍ଶନ କରିବେ। ଇଏ ଗରିବ, ଯାହା ମୋଦି କହିଛନ୍ତି ଯେ ଇଏ ଗରିବଙ୍କ ଜଗନ୍ନାଥ ଠାକୁର ଗରିବ, ସେ ଗରିବଙ୍କ ପ୍ରକୃତ ଗରିବ।
ସରକାର,
ଏଠି ଏଇନେ ବର୍ତ୍ତମାନ ଚାଲିଥିଲା 5 ବର୍ଷ ହେଲା ଭିଆଇପିଙ୍କର ଜଗନ୍ନାଥ।
ହେଲେ 500 କୋଟି ମିଳିଲା କର୍ପସ ଫଣ୍ଡକୁ।
ହଁ, ଧନ୍ୟବାଦ। ନୂଆ ସରକାର ଆସୁ ଆସୁ ପ୍ରଭୁଙ୍କୁ ଦାନ ଦେଲେ ମାନେ।
ଆଜି କଣ ଗର୍ଭଗୃହ ଦର୍ଶନ ହେଲା?
ହଁ, କାହିଁ ନ ହବ? କିଏ ବନ୍ଦ କରୁଛି? କାହିଁ ବନ୍ଦ କରୁଛି? କାହାର ପୈତୃକ ସମ୍ପତ୍ତି ନୁହଁ। କିଏ ବନ୍ଦ କରୁଛି? କାହିଁ ବନ୍ଦ କରୁଛି?
ଗର୍ଭଗୃହରେ ଆପଣ
ଗର୍ଭଗୃହ ମୁଁ ନେଇଗଲି, ମୁଁ ନିଜେ ସମଦିନ ମୋ ଚାଲନ୍ତୁ, ଆପଣଙ୍କର ଅଧିକାର ଅଛି, ଚାଲନ୍ତୁ ମୋ ସାଙ୍ଗରେ। ମାନେ କିଏ ଯିବ? ସମସ୍ତେ ଗଲେ, ମାଇ ପିଟୁ ମର୍ଦ ବନ୍ଦ। ମୋ ନାଁରେ କେସ୍ ଦିଅନ୍ତୁ, ମନ୍ଦିର ପ୍ରସାଦ ମୋ ନାଁ।
ଆଜି ମୁଖ୍ୟମନ୍ତ୍ରୀ ଗଲେ।
ହଁ।
ଉପମୁଖ୍ୟମନ୍ତ୍ରୀ ଗଲେ।
ମୁଁ ଆଗ ସାଧାରଣ ଲୋକଙ୍କୁ ନେଇଗଲି, ତାପରେ ଏମାନେ ଗଲେ। ମୁଁ ସାଧାରଣ ଲୋକଙ୍କୁ ମୁଁ ତାଙ୍କୁ ଦେଖିକିରି ନେଇଗଲି ଭିତରକୁ, ତାମାନେ ସମସ୍ତେ ଗଲେ।
ଆଜି ସମସ୍ତେ ଖୁସି, ଯାହା ଗୋଟେ ବହୁତ ଦିନ ପରମ୍ପରା ଆଜି ଭାଙ୍ଗିଲା।
ମାଇପି ମୋ ଘରେ, ମାଇପି ଘରେ ସମ୍ପତ୍ତି।
ମୋ ଭାଗ୍ୟର କଥା ଅଛି।
ମୋ ଉପରେ ଅଶାନ୍ତି ହଉଛି, ମୁଁ ଅଶାନ୍ତି ହୁଅ, ମୋ ନା କେସ୍ ଦିଅ, ମୁଁ ଲଢ଼ିବି କେସ୍। 9 ମାସ ଫେରା ରହିଲି, ଆଉ 10 ମାସ ଫେରା ରହିବି। ଆଉ
ଏଇଟା ମହାପ୍ରଭୁ ସବୁ ଚାହୁଁଛନ୍ତି।
ଆଉ କିଏ ଚାହୁଁଛି?
ତମେ ତ ନିଜେ କହୁଛ ଭଲ ହେଲେ ମନ୍ଦ ହେଲେ ତାହା ସବୁ ତାରି ନୀଳା, ଆଉ ତା ନୀଳା ଆମେ।